ପିଡ଼ିଏସ ଚାଉଳ ଚୋରାଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଟ୍ରକ ଅଟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଚିଙ୍ଗୁଡ଼ିପୁରଠାରେ 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକରେ ପିଡ଼ିଏସ ଚାଉଳ ଚାଲାଣ ହେଉଥିବା ବେଳେ ସନ୍ଦେହ ପ୍ରକାଶ କରିଥିଲେ ଗ୍ରାମବାସୀ। ଗାଡ଼ିକୁ ଅଟକାଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ତେବେ କୌଶଳକ୍ରମେ ଟ୍ରକ୍ ଡ୍ରାଇଭର ସେଠାରୁ ଖସି ପଳାଇଥିଲା। ଗାଡ଼ିରେ ଥିବା ଜଣେ ଏଜେଣ୍ଟକୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଗାଡ଼ିରୁ 110 ବସ୍ତା ଚାଉଳ ଜବତ କରାଯାଇଥିବା ବେଳେ ଚାଲାଣ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏଜେଣ୍ଟ। ଚାଉଳ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ଆଉ ମୁଁ ସେ ଚାଲାଣଟା ଦେଖିବା ଟିକେ, ଏତିକି କହିଲା ଭିତରେ ଡ୍ରାଇଭର ତାର ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲା ପରେ ତାପରେ ମୁଁ ଆସିକି କହିଲି, ଡ୍ରାଇଭର ଖାଲି କର ନା, ଖାଲି ରଖ, ଆଉ ସାର୍ ଆସୁଛନ୍ତି, ମୁଁ ପୋଲିସକୁ ଇନଫର୍ମ କରୁଛୁ। ପୋଲିସ ଆସିଲେ ତାପରେ ଯାଇକି ଇଏ କରିବ।
ଏଠି ତାଙ୍କ ପାଖକୁ ଆସିଲି, 1500 ଟଙ୍କା ତାଙ୍କର ଗୋଟେ କରିଥିଲି ଟ୍ରେଜେରୀ ଚାଲାଣ, ସେଇ ପଇସା ନେବାକୁ।
ଚାଉଳ କୋଉଠୁ ଆସୁଥିଲା?
ଚାଉଳ ବିଷୟରେ ମୁଁ କହିପାରିବିନି।
ଆପଣ ଚାଉଳ ଗାଡ଼ିରେ ଆସୁଥିଲେ? କୋଉଠୁ ଆସିଥିଲା?
ନା, ଚାଉଳ ଗାଡ଼ିରେ ମୁଁ ଆସିନି। ସେ ପଚାରନ୍ତୁ ଡିଲରକୁ, ଚାଉଳ ଗାଡ଼ିରେ ଆସିନି। ମୁଁ ତାଙ୍କର ଗୋଟେ କରିଥିଲି ଯେଉଁ ଲାଇସେନ୍ସ ରିନ୍ୟୁଆଲ୍ ହେଉଛି ବର୍ତ୍ତମାନ, ସେ 1500 ଟଙ୍କାର ଗୋଟେ ତାଙ୍କର କରିଥିଲି ଟ୍ରେଜେରୀ ଚାଲାଣ, ସେଥିପାଇଁ ପଇସାଟା ନେବାକୁ ଆସିଥିଲି।
ଆପଣ କୋଉଥିରେ ଚାକିରି କରୁଛନ୍ତି?
ଚାକିରି ମୁଁ କରିନି।
ଏ ଚାଉଳର କ'ଣ ଅଛନ୍ତି ଆପଣ?
ଏ ଚାଉଳର ମୋର କିଛି ନାହିଁ। ଏଇଟା ହେଉଛି ଗଣେଶ ପ୍ରସାଦ ସ୍ୱାଇଁର ଚାଉଳ।